ମୃତଦେହ ଛାଡି ସମ୍ପର୍କୀୟ ଫେରାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ହସ୍ପିଟାଲ ନିକଟରେ। ଏନେ ମେଡିକାଲ ଫାଣ୍ଡିରେ ଅଭିଯୋଗ କରିଛନ୍ତି ଶବ ଆଣିଥିବା ଗାଡ଼ିର ଡ୍ରାଇଭର। ଅଭିଯୋଗ ପରେ ଗାଡ଼ି ସହ ମୃତଦେହ ଫାଣ୍ଡିକୁ ଆଣିଛି ପୋଲିସ। ଗତ ବିଳମ୍ବିତ ରାତିରେ ବୁର୍ଲା ମେଡିକାଲରୁ ଜଣେ ମହିଳାଙ୍କ ମୃତଦେହକୁ ବୋଲେରୋରେ ଭଡ଼ା କରି ସମ୍ପର୍କୀୟ ଜଣକ ବଲାଙ୍ଗୀରକୁ ଆସିଥିଲେ। ମୃତ ମହିଳା ଜଣକଙ୍କର ବଙ୍ଗୋମୁଣ୍ଡା ଅଞ୍ଚଳର ବୋଲି ସୂଚନା ମିଳିଛି। କିନ୍ତୁ ସମ୍ପର୍କୀୟ ଜଣକ କିଏ ଏବଂ କ'ଣ ପାଇଁ ସେ ମୃତଦେହ ଛାଡ଼ି ଫେରାର ହୋଇଯାଇଛନ୍ତି, ସେ ନେଇ କୌଣସି କାରଣ ଜଣାପଡ଼ିନାହିଁ। ଡ୍ରାଇଭରଙ୍କ ଅଭିଯୋଗ ମୁତାବକ, ଭୋର 4ଟା ସମୟରେ ବଲାଙ୍ଗୀର ହସ୍ପିଟାଲରେ ପହଞ୍ଚିବା ପରେ ଭଡ଼ା ଟଙ୍କା ଆଣିବାକୁ ଯାଉଛି କହି ସମ୍ପର୍କୀୟ ଜଣକ ମୃତଦେହ ରଖି ସେଠାରୁ ଚାଲିଯାଇଥିଲେ। ମାତ୍ର ପରେ ଆଉ ଫେରିନାହାନ୍ତି। ତାଙ୍କର ଫୋନ୍ ମଧ୍ୟ ଲାଗୁନାହିଁ। ଅଭିଯୋଗ ପରେ ପ୍ରକୃତରେ ଟଙ୍କା ନଥିବାରୁ ଫେରାର ହୋଇଛନ୍ତି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହାର ଖୋଳତାଡ଼ କରୁଛି ପୋଲିସ। ମୃତକଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ ପାଇଁ ମଧ୍ୟ ପୋଲିସ ଉଦ୍ୟମ ଜାରି ରଖିଛି।
ସୁଧୀର। ଏଟା ପେସେଣ୍ଟ ନେଇକରି ଆଇଲି ବୁର୍ଲାରୁ, ଡେଥ୍ ହେଇଯାଇଥିଲେ ଯେ। ଆଉ ଇନକେ ନେଇକରି ଆଇଲି ଆରୁ ପେସେଣ୍ଟ ଡେଥ୍ ହେଇଯାଇଥିଲେ। ସେ ପଇସା ପତର କେନ୍ ତିନ କାମ କରସନ୍, ତାଙ୍କର ମାଲିକ ନେଇକି ଗଲେ, ସେ ପଇସା ମାଗିକରି ଆଇମି ବୋଇଲେ। 4 ବଜେନୁ ଗଲେ ନ ଯେ ସେ ଆଉ 8 ବାଜଲା, ଏବେ ତକ ଆଇବାର୍ ନାଇଁ ଥାଏ। ବୋଲେ ଏଟା ମୁଇଁ ପେସେଣ୍ଟକେ ଏଟା ବଡିରେ ଫାଣ୍ଡିକେ ନେଇକରି ପଲେଇ ଆଇଲି। ବଡି ଖରାପ ହେଇଯାଇଥିଲା।
ଥିଲା ବୋଇଲେ ସେନୁ ପଠେଇ?
ଏଟା ଏଇ ଆମର କଣ୍ଟାବାଞ୍ଜି ବଗୋମୁଣ୍ଡା ଯିବାର ଥିଲା। କଣ୍ଟାବାଞ୍ଜିନୁ 20 କିଲୋମିଟର ଯିମୁ ବୋଲିଥିଲେ, 220 କିଲୋମିଟର ଭିତରେ। ତାପରେ 8000 ଟଙ୍କା ପଟା ହେଇଥିଲା, 2000 ଟଙ୍କା ସର୍ଭିସିଂ କୁହାହେଇଥିଲା ଯେ ସେମାନେ ପଇସା ଟିକେ କମ୍ କର ବୋଲେ ଯେ 1000 ଟଙ୍କା ହେଲେ ଛାଡ଼ କରାହେଇଥିଲା। ଏନୁ କହିଲେ ମୁଇଁ ଝାଡ଼ା ନୁ ଆଉଛେଁ ବୋଇଲେ, ଆଉ ଫିର୍ ଫୋନ୍ କଲେ। ତାପରେ ମୋତେ କହିଲେ ଯେ ମୋର ମାଲିକ ନୁ ମୁଇଁ ଇଆଡ଼ୁ ଇଆଡ଼ୁ ପଇସା ନେଇକରି ବି ପଲେଇ ଆଉଛେଁ ବୋଇଲେ। ଆଉ ତାପରେ ଗଲେ ଆର୍ ହେନୁ ଆର୍ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆର୍ ଫୋନ୍ ଏବେ ଲଗାବାର୍ ତ ନାଇଁ, ତାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛେ। ତାହେଲେ ଫାଣ୍ଡି ଆଗଡ଼େ ଅଛେ, ସାମ୍ନାରେ ବୋଲେରୋରେ ଅଛେ।